ପାହାନ୍ତିଆରେ ପାହାଳରୁ ଲୁଟି ନେଲେ ଟଙ୍କା ସୁନା। ରାତି ଅଧରେ ନନ୍ଦନକାନନରେ ଲୁଟେରାଙ୍କ ହଲ୍ଲାବୋଲ। କମିଶନରେଟ ପୋଲିସର ନିଦ ହଜାଇଲେଣି ଲୁଟେରା ଗ୍ୟାଙ୍ଗ। ଇଏ ହେଉଛି ପାହାଳ ଥାନା ଅନ୍ତର୍ଗତ ଜୟପୁର। ବରିଷ୍ଠ ନାଗରିକ ଶରତ ମହାନ୍ତି ନିଜ ପରିବାର ସହ ଏଠାରେ ରୁହନ୍ତି। ଗତକାଲି ଭୋର ସମୟରେ ଲୁଟେରା ଏହି ଘରୁ ବିପୁଳ ପରିମାଣର ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଛନ୍ତି। ପୁଅ ବେଡରୁମ୍ରେ ଶୋଇଥିବା ବେଳେ ବାହାର ପଟୁ ତାଲା ପକାଇ ଲୁଟପାଟ କରିଛନ୍ତି ଲୁଟେରା। ପାହାଳ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ସନ୍ଧାନୀ କୁକୁର ତନ୍ନ ତନ୍ନ କରି ଯାଞ୍ଚ କରିଛି। ଘର ପାଖରେ ଲୁଟେରାଙ୍କ ପାଦଚିହ୍ନ ମଧ୍ୟ ରହିଛି, ଯାହାକୁ ନେଇ ତଦନ୍ତକୁ ଜୋରଦାର କରିଛି ପୋଲିସ।
ଏ ଦେଖୁଥିବେ ଗୋଟିଏ ବ୍ୟାଗ୍ ଅଛି ଏବଂ ଏଠି ବର୍ତ୍ତମାନ ପାହାଳ ଥାନା ପୋଲିସ ପରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଛି। ଯାହା ଆକଳନ କରାଯାଉଛି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟପାଟ ହେଇଛି। ଗୋଟିଏ ରୁମ୍କୁ ସେମାନେ ବାହାର ପଟୁ ଦେଇ ଦେଇଛନ୍ତି ଏବଂ ବାହାର ପଟୁ ଦବା ପରେ ଯେଉଁ ଅନ୍ୟ ରୁମ୍ ଗୁଡ଼ିକ ରହିଲା, ଅନ୍ୟ ରୁମ୍ରେ ମଧ୍ୟ ଲୁଟପାଟ କରିଛନ୍ତି।
6ଟା ବେଳେ ପୁଅ ମୋର ଫୋନ୍ କଲା ଯେ କବାଟ ମୋତେ ଖୋଲ, ବନ୍ଦ କର, ସେ ସ୍କୁଲକୁ ଯିବ। ତା ସ୍କୁଲ ହେଉଛି 6ଟା 10ରେ। ସେତେବେଳକୁ ଆମେ ତ ବନ୍ଦ କରିନୁ, କିଏ ବନ୍ଦ କଲା? ଖୋଲିକିରି ଆସିଲା। ଖୋଲିଲା ବେଳେ ଆସିଲା, ସେ ଦାଣ୍ଡ କବାଟଟା ଖୋଲା ଅଛି। ଦେଖିଲା ବେଳକୁ ସେ ଝରକା ଖୋଲା, ସେ ଝରକା କିଏ ଖୋଲିଲା? ସେ ଚାବି ଆସିକିରି ଗୋଟେ ଏଠି ପଡ଼ିଛି, ଗୋଟେ ସେଠି ପଡ଼ିଛି, ଗୋଟେ ଦାଣ୍ଡରେ ପଡ଼ିଛି। ତାପରେ ସେ ଘରଟାକୁ ଖୋଲିଦେଲା, ଆଉ ଖୋଲିଦେଲା ବେଳକୁ ସବୁ ଖୋଲା ହେଇ ପଡ଼ିଛି। ଆଉ
ଦେଖିଲା ଛାତ କବାଟ ଖୋଲା ଥିଲା, ଛାତର ଗ୍ରିଲ୍ କବାଟଟା ସେଠି ଖୋଲା ଥିଲା। ତାପରେ ଏଠିକି ଏଇ ଗ୍ରିଲ୍, ଆମର ଏଇ ବାଁ ପଟେ ଗୋଟେ ଗ୍ରିଲ୍ ଅଛି, ତାର ବି ତାଲା ଚାବି ଖୋଲିକି ରଖିଦେଇଛି। ମୋତେ ଲାଗୁଛି ତଥାପି 3ରୁ 4 ଜଣ ବସିଛନ୍ତି, କାରଣ ଦୁଇ ପଟେ ପାଦ ଚିହ୍ନ ଅଛି। ଗୋଟେ ଏଇପଟ ଝରକା ପଛରେ ଆମର ଅଛି, ୟାର ତାଜା ବାଟ ଉପରେ ପାଦ ଚିହ୍ନ ଅଛି, ଏପଟେ ଜଣଙ୍କର ପାଦ ଚିହ୍ନ ଅଛି। ଜଣେ ଲୋକ କି ଦୁଇ ଜଣ ଯଦି ପଶିବେ, ଦୁଇ ଜଣ ଦୁଇ ଆଡ଼ୁ ପଶିବେନି।
ସେପଟେ ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁରଠାରେ ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ୍ରୁ କଳାକନା ବୁଲାଇଛନ୍ତି ଲୁଟେରା। ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟର ଫ୍ଲାଟ୍ରୁ ମାଲିକ ନଥିବା ବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ପୂର୍ବରୁ ଲୁଟେରା ରେକି କରିଥିବା ଜଣାପଡ଼ିଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଓ ନନ୍ଦନକାନନ ଥାନା ପୋଲିସ ସିସିଟିଭି ଆଧାରରେ ତଦନ୍ତକୁ ବ୍ୟାପକ କରିଛି। ଆଗକୁ ସାଧାରଣ ନିର୍ବାଚନକୁ ଆଖିରେ ରଖି ଛକ ବଜାରରେ ଚେକିଂ ବ୍ଲକିଂ ଚାଲିଥିବା ବେଳେ ଗଳି ଭିତରେ ହଲ୍ଲାବୋଲ ଡାକରା ଦେଇଛନ୍ତି ଲୁଟେରା।
ପର୍ଟିକୁଲାରଲି ଆପଣ ଦେଖନ୍ତୁ, କିଛି ବର୍ଷେ ପାଖାପାଖି ହେଲାଣି ଯେ ଆପାର୍ଟମେଣ୍ଟସ୍ ମାନଙ୍କରେ ଯେଉଁ ପ୍ରକାର ଲୁଟତରାଜ ହେଉଛି, ଯେଉଁ ପ୍ରକାର ଚୋରି ହେଉଛି, ତାହା ରାଜଧାନୀବାସୀଙ୍କୁ ଅତି ମାତ୍ରାରେ ବିବ୍ରତ କଲାଣି। ବର୍ତ୍ତମାନ ନିର୍ବାଚନର ସମୟ, ଅଧିକ ପୋଲିସିଂ ହେଉଛି, କିନ୍ତୁ କାହିଁ ଅପରାଧର ନିୟନ୍ତ୍ରଣ ହେବାର କୌଣସି ଦେଖାଯାଉନାହିଁ।
ପାହାଳ ଥାନା ଅନ୍ତର୍ଗତ ମେଟ୍ରୋ ସାଟେଲାଇଟ୍ ଆପାର୍ଟମେଣ୍ଟର 4ଟି ଫ୍ଲାଟ୍ରୁ ଚଢ଼ି ଗ୍ୟାଙ୍ଗର ଲୁଟପାଟ ଘଟଣାରେ ଏଯାଏଁ ପୋଲିସର ହାତ ଖାଲି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।